ପୁରୀରେ ଏକ ହୋଟେଲ ଭିତରୁ ଦୁଇଟି ମୃତଦେହ ଉଦ୍ଧାର। ଚକ୍ରତୀର୍ଥ ରୋଡ୍ରେ ଥିବା ତ୍ରିଦେବ ଭିଲାର 102 ନମ୍ବର ରୁମ୍ରୁ ଏହି ଦୁଇଟି ମୃତଦେହକୁ ଉଦ୍ଧାର କରିଛି ସମୁଦ୍ରକୂଳ ଥାନା ପୋଲିସ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ ଅଛନ୍ତି। ସେମାନଙ୍କ ପରିଚୟ ଜଣାପଡ଼ିଛି। ପୁରୁଷ ଜଣକ ହେଲେ ବାଲିଅନ୍ତା ଥାନା ବାସୁଦେବପୁର ଗାଁର ମହେନ୍ଦ୍ର କୁମାର ଦାସ ଓ ମହିଳା ଜଣକ ସେହି ଗାଁର ଡଲି। ଉଭୟଙ୍କ ପରିବାର ଲୋକଙ୍କୁ ପୋଲିସ ଡକାଇଛି। ଗତକାଲି ସେମାନେ ଆସି ହୋଟେଲରେ ରହିଥିଲେ। ତେବେ ଆଜି ସେମାନଙ୍କ ମୃତଦେହ ରୁମ୍ରେ ପଡ଼ିଥିବା ଦେଖି ହୋଟେଲ ମ୍ୟାନେଜର ପୋଲିସକୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ସେ ଯେତେବେଳେ 8ଟା ବାଜିଲା, ଆମେ ଯେତେବେଳେ ଲକ୍ କଲୁ, ଲକ୍ କରିବା ପରେ ସେ ଦୁଆର କି ଖୋଲିଲେନି। ଆମେ ତଥାପି 15-20 ମିନିଟ୍ ଅପେକ୍ଷା କଲୁ। ଆମେ ଭାବିଲୁ କ'ଣ ଲୋକଟା ଲେଡ଼ିସ୍ ଫେଡ଼ିସ୍ ଗାଧୁଆ ପାଧୁଆ କରୁଥିବେ, ଏଇ ସକାଶେ ଆମେ ତାକୁ 10-15 ମିନିଟ୍ ଅପେକ୍ଷା କଲୁ। ଅପେକ୍ଷା କରିବା ପରେ ପୁଣି ଆଉ ଟିକେ ଦୁଆର ବାଡ଼ିଲେ, କି ଖୋଲିଲେ ଯେମିତି ମୁଁ ଦୁଆରଟା ଟିକେ ପ୍ରେସ୍ ଦେଲା ବେଳକୁ ଦୁଆରଟା ଖୋଲିଗଲା। ଦୁଆରଟା ପ୍ରେସ୍ ଦେବାରୁ ଦୁଆରଟା ଖୋଲିଗଲା। ଦୁଆରଟା ଖୋଲିଯିବା ପରେ ତ ଆମେ ତାକୁ ଦେଖିଲା ବେଳକୁ ସେ ଦୁଇ ଜଣ ଯାକ ଡେଡ୍ ବଡି ମରିକିରି ପଡ଼ିଛନ୍ତି।
ଆଜି ସକାଳେ ତ୍ରିଦେବ ଭିଲାର ମ୍ୟାନେଜର ଆଜି ଥାନାରେ ଆସି ରିପୋର୍ଟ କଲେ ଯେ କାଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମ ହୋଟେଲରେ ଆସିକି, ଆମ ଗେଷ୍ଟ ହାଉସରେ ଆସିକି 102 ନମ୍ବର ରୁମ୍ରେ ରହୁଥିଲେ। ଆଜି ଯେତେବେଳେ ସକାଳେ ଉଠିଲେ ନାହିଁ, ସେ ଡାକିବାରୁ କେହି ଜବାବ ଦେଲେ ନାହିଁ। ସେ କବାଟ ଖୋଲିକି ପଶିଲା ବେଳକୁ ଦେଖିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବେଡ୍ ଉପରେ ମରି ପଡ଼ିଛନ୍ତି। ଏହି ସମ୍ପର୍କରେ ସେ ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ରିପୋର୍ଟର ପ୍ରାଥମିକ ଏନକ୍ୱାରିରୁ ଜଣାପଡ଼ିଛି ଯେ ପୁରୁଷ ଜଣକ ଘର ହେଉଛି ପାରି ବାସୁଦେବପୁର ଗାଁ, ଥାନା ହେଉଛି ବାଲିଅନ୍ତା। ସ୍ତ୍ରୀ ଲୋକ ଘର ହେଉଛି ଅଲାରପୁର, ଥାନା ବାଲିଅନ୍ତା। ଏମାନେ ଦୁଇ ଜଣ ଯାକ ମ୍ୟାରେଡ୍, ଏମାନେ ପଳେଇ ଆସିଛନ୍ତି। ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଖବର ଦିଆହେଇଛି, ମାଜିଷ୍ଟ୍ରେଟଙ୍କୁ ମଧ୍ୟ ରିକ୍ୱିଜିସନ୍ ଦିଆହେଇଛି। ସେମାନେ ଆସିଲେ ଆଉ ତଦନ୍ତ ଆଗକୁ ଯିବ।